ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କାଠ ଗାଡ଼ି ପଲଟି ଜଣେ ମୃତ। କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ କମଳାଦେଇପୁର ଛକ ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ 22 ଗୋଟି ଶାଳ କାଠକୁ ନେଇ ନରସିଂହପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ କମଳାଦେଇପୁର ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ନମ୍ବର ବିହୀନ ଧଳା ପିକଅପ୍ ଭ୍ୟାନ୍ରେ ବଡ଼ି ଭୋରରୁ କାଠ ଲୋଡ୍ କରି ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ନରସିଂହପୁର ଥାନା ଅଧିକାରୀ ଓ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଏହି ଘଟଣାରେ ଜଣେ ଗୁରୁତର ହୋଇଥିଲା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ରତାପାଟ ଗ୍ରାମର ରାକେଶ ସାହାଣୀ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ବନ ବିଭାଗର ନାକ ତଳେ ଅସାଧୁ ଚୋରା ବ୍ୟବସାୟୀଙ୍କର ପ୍ରାଦୁର୍ଭାବ ବଢ଼ୁଥିବା ବେଳେ କେମିତି ଜାଣିପାରୁନାହାନ୍ତି ବନ କର୍ମଚାରୀ? ନରସିଂହପୁରରୁ ସୁଧାଂଶୁ ଶେଖର ରଣା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।